ପୋଲିସ ହାତରେ ଲାଗିଲା କି ଠୋସ୍ ସୁରାକ? ବଳଙ୍ଗା ନାବାଳିକାଙ୍କୁ ଜାଳିଦେବା ଘଟଣାରେ 3 ଜଣଙ୍କୁ ଉଠାଇ ନେଲା ପୋଲିସ। ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗ ପରେ ସେମାନଙ୍କୁ ଉଠାଇ ନେଇଛି ପୋଲିସ। ଗତ 5 ଦିନ ଧରି ବଳଙ୍ଗାର ତନାଘନା ଚଳାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତଥାପି ଅପରାଧୀଙ୍କ ଟେର୍ ପାଇପାରୁନି ପୋଲିସ। ସନ୍ଦେହ ଥିବା ବ୍ୟକ୍ତିଙ୍କ ମୋବାଇଲ ଟ୍ରାକିଂ କରୁଛି ସାଇବର ପୋଲିସ। 20ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇ ସାରିଲାଣି, କିନ୍ତୁ ଠୋସ୍ ସୁରାକ କିଛି ମିଳିପାରୁନାହିଁ। ସେପଟେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ବଳଙ୍ଗା ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତାଙ୍କ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ଏବେ ବି ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ପୀଡ଼ିତା ଜଣକ। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର। ଆଶିଷ, ବର୍ତ୍ତମାନ ଇଏ ଘଟଣାରେ କାହାକୁ ଗିରଫ କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ଯାହା ହେଉଛି ପୋଲିସ ହାତରେ ହୁଏତ କିଛି ଠୋସ୍ ସୁରାକ ଲାଗିଛି, ସେଥିପାଇଁ କିଛି ଜଣକୁ ପୋଲିସ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି। ଅଧିକ ସୂଚନା କ'ଣ ଏ ବାବଦରେ ଆଶିଷ?
ଦେଖ ଶିବାନୀ, ଆମେ କହିପାରିବା ବଳଙ୍ଗା ନାବାଳିକା ପୋଡି ଘଟଣାରେ ପ୍ରଥମେ ତ ଆଲୋଚନା ସୃଷ୍ଟି ହୋଇଥିଲା। 3 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନେ ରୁମାଲରେ ତାଙ୍କ ମୁହଁକୁ ଚିପି ତାକୁ ଉଠେଇ ନେବା ଏବଂ କିରୋସିନ ଢାଳି ପୋଡିବା ଘଟଣା ସମ୍ପୃକ୍ତ। ଯେତେବେଳେ ଘଟଣା ଘଟିବା ପରେ ଯେଉଁ ସ୍ଥାନରେ ପୀଡ଼ିତା ଜଣକ ପହଞ୍ଚିଥିଲା, ଯେଉଁ ଦୁଃଖୀଶ୍ୟାମ ନାୟକଙ୍କ ବୟାନ ଏବଂ ଦୁଃଖୀଶ୍ୟାମ ନାୟକ ଯେଭଳି ଭାବରେ କଥା ଆଲୋଚନାକୁ ନେଇଥିଲେ, ପୋଲିସ ମହାନିର୍ଦ୍ଦେଶକ ସହିତ କଥା ହେଇଥିଲା ଏବଂ ତାପରେ ଛାନଭିନ କରିଥିଲେ। ଯଦି କହିବା ଆମେ ଗୁଇନ୍ଦା ବିଭାଗ କଥା କହିବା, କ୍ରାଇମବ୍ରାଞ୍ଚ କଥା କହିବା, ପୋଲିସର ସ୍ୱତନ୍ତ୍ର ଟିମ୍ କଥା କହିବା, ଏମାନେ ସମ୍ପୂର୍ଣ୍ଣ ରୂପେ 5 ଦିନ ଧରି ଘଟଣା ଆରମ୍ଭ ଠାରୁ ଏ ଅଯାବତ 5 ଦିନ ଧରି ସମସ୍ତଙ୍କ ବା ସେ ଝିଅର ସାଙ୍ଗସାଥି କଥା କହିବା, ସେ ଝିଅର ଯୋଉ ପୂର୍ବ ଶ୍ରେଣୀରୁ ବା ଅଷ୍ଟମ ଶ୍ରେଣୀରୁ ଯେହେତୁ ସେ ଝିଅଟି ପାଠ ଛାଡିଥିଲା, ସେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପିଲାଙ୍କ କଥା ପଚାରିବା, ସମସ୍ତଙ୍କୁ ସେମାନେ ପୋଲିସ ଆଣିକିରି ଜେରା କରୁଛି, ତଦନ୍ତ କରୁଛି। 20ରୁ ଉର୍ଦ୍ଧ୍ୱ ମାନେ ସାଙ୍ଗସାଥି ବ୍ୟକ୍ତି ବିଶେଷଙ୍କର ଫୋନ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟ୍ରାକରେ ଅଛି। ଆଉ ଗୋଟେ ସବୁଠୁ ବଡ ସୁରାକ ମିଳିଛି, ଯେଉଁ କଥା କ୍ରାଇମବ୍ରାଞ୍ଚ ଆଉ ପୋଲିସର ସ୍ୱତନ୍ତ୍ର ଟିମ୍ ଯୋଉ ଗତକାଲି ରାତିରେ 3 ଜଣଙ୍କୁ ଉଠେଇଛି ଏବଂ ପ୍ରଥମେ ତ ଘଟଣା ଘଟିବା ବେଳେ ଯେଉଁ 3 ଜଣଙ୍କ ନାଁ ମଧ୍ୟ ଉଠୁଥିଲା, ଆଉ ସେଇ 3 ଜଣ କି ଏ 3 ଜଣ ହୁଅନ୍ତି ବୋଲି ଯୋଉ ସନ୍ଦେହ ରହିଛି, ଯୋଉ ଚର୍ଚ୍ଚା ଆଲୋଚନା ଚାଲିଛି, ତାକୁ ନେଇ ମଧ୍ୟ ପୋଲିସ ଯେହେତୁ ବଳଙ୍ଗା ଥାନାରେ ନ ରଖି ଅନ୍ୟତ୍ର ଯାଇ ପଚରାଉଚରା କରୁଛି, ତାଙ୍କଠାରୁ କିଛି ମଧ୍ୟ ସୁରାକ ମିଳିପାରିବ। ଏ ସମ୍ପୃକ୍ତ ଘଟଣାଟି କିଭଳି ଭାବରେ ଘଟିଥିଲା, ଏ ଘଟଣାଟି କିଏ ଘଟେଇଥିଲା, ଏ ଘଟଣା ଘଟିବାର ପଛର କାରଣ କଣ ରହିଛି, ନିଶ୍ଚିତ ରୂପେ ଗୋଟେ ଏଭଳି ଘଟଣାର ନିହାତି ରୂପେ ଗୋଟେ ଅନ୍ତ ଘଟିବ ବୋଲି ଯାହା ଆଶା କରାଯାଉଛି। ଏଭଳି ଘଟଣା ଯେଉଁଭଳି ଭାବରେ ରଚିତ କରାଯାଇଥିଲା, ସେ କିରୋସିନଟା ଢାଳିବା କଥା ହଉ, ସେ ପୀଡ଼ିତା ଜଣକ ଦୌଡ଼ି ଦୌଡ଼ି ଯାଇ ଦୁଃଖୀଶ୍ୟାମ ପାଖରେ ପହଞ୍ଚିବା କଥା ହେଉ ଏବଂ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍, ସାଇଣ୍ଟିଫିକ ଟିମ୍, ଗୋଟେ କଥା କହିବା, ଯେତେବେଳେ ତୃତୀୟ ଦିନରେ ରୂପା ମୁଦି କଥା ଉଠିଲା, ଏ ରୂପା ମୁଦିଟି କାହାର, ଏ ରୂପା ମୁଦିଟି କେଉଁ ଜାଗାରୁ ଅଣାଯାଇଥିଲା, ତାହା ନେଇ ମଧ୍ୟ ବଳଙ୍ଗାରେ ଅଞ୍ଚଳରେ ଥିବା ସମସ୍ତ ରୂପା ସୁନା ଦୋକାନ, ଅଳଙ୍କାର ଦୋକାନକୁ ମଧ୍ୟ ତନାଘନା ପଚରାଉଚରା କରାଯାଇଥିଲା। ପରେ ପରେ ଯେତେବେଳେ ଗତକାଲି ମଧ୍ୟ ଗୋଟେ କଥା ଉଠିଲା, ରୂପା ମୁଦି ପରେ ପରେ ପାର୍ସଲ କଥା ଉଠିଲା, ସେ ପାର୍ସଲଟି କେଉଁଠି ଥିଲା, ସେ ପାର୍ସଲଟି କାହା ନାଁରେ ଆସିଥିଲା, ସେ ପାର୍ସଲଟିକୁ କିଏ ଆଣିଥିଲା ଏବଂ ଯେଉଁ ଏ ଅଞ୍ଚଳରେ ବା ବଳଙ୍ଗା ଅଞ୍ଚଳରେ ଯେଉଁ ଯେଉଁ ପାର୍ସଲ ସେମାନେ ବିତରଣ କରୁଛନ୍ତି, ଯେଉଁ ସଂସ୍ଥା ଏ ପାର୍ସଲକୁ ବିତରଣ କରୁଛି, ଫ୍ଲିପକାର୍ଟ କଥା କହିବା,
ନିହାତି ଆଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଘଟଣାର ଅନେକ ଗୁଡ଼ିଏ ଦିଗ ରହିଛି, ଅନେକ ଗୁଡ଼ିଏ ସସ୍ପେନ୍ସ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ସୁରାକ ମିଳିବା କଥା ଯେଉଁ କୁହାଯାଉଛି, ହୁଏତ ଇଏ ଘଟଣାର ସମାପ୍ତ ହୋଇପାରେ ଏବଂ ଯିଏ ଦୋଷୀ ତାଙ୍କ ପାଖରେ ଖୁବ୍ କମ୍ ସମୟରେ ପୋଲିସ ପହଞ୍ଚିପାରେ ଏବଂ ଏ ବିଷୟରେ ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିଯାଇପାରେ। ଧନ୍ୟବାଦ ଆଶିଷ, ଆପଣଙ୍କର ସବିଶେଷ ସୂଚନା ପାଇଁ।